ଜୟ ଜଗନ୍ନାଥ ପିଲାମାନେ, ଆଶା କରୁଛି ତୁମେ ସବୁ ଭଲରେ ଥିବ। ତୁମେ ତୁମର ପାଠପଢ଼ା ଠିକ୍ ରୂପେ ଜାରି ରଖିଥିବ। You are welcome to this fresh episode brought you by Odisha Primary Education Network. ଆଜିର ଅଧ୍ୟାୟର ଟପିକଟି ହେଉଛି ଏକକ ଘରେ ଏକ ଥିବା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଘନ ନିର୍ଣ୍ଣୟ। ଆଜିର ଅଧ୍ୟାୟରେ ଆମେମାନେ ଗୋଟିଏ ସ୍ମାର୍ଟ ଟ୍ରିକ୍ ଶିଖିବା, ଯେଉଁ ଟ୍ରିକ୍ଟାକୁ ୟୁଜ୍ କରିକିରି ତୁମେ ଯେକୌଣସି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଯାହାର ଏକକ ଘରେ ଏକ ଥିବ, ତାହାର ତୁମେ ଘନ ନିର୍ଣ୍ଣୟ କରିପାରିବ। ଅର୍ଥାତ୍ 11 ହେଲା, ଏଠି ଏକକ ଘରେ ଏକ ଅଛି। 21 ହେଲା, 31 ହେଲା, 41 ହେଲା, 51, 61, 71, 81, 91, ଏଇସବୁ ସଂଖ୍ୟା ଗୁଡ଼ିକର କ'ଣ ଘନ ବାହାର କରିପାରିବ। ତେବେ ଚାଲ ଟ୍ରିକ୍ଟାକୁ ଶିଖିବା। ଗୋଟେ ଦୁଇଟା ଏକ୍ଜାମ୍ପଲ୍ ନେଇଗଲେ ତୁମେ ପୁରା କ୍ଲିୟର ହେଇଯିବ। 21ର ଆମେ କ୍ୟୁବ୍ ବାହାର କରିବା। ହେଲା, ପ୍ରଥମେ ଆମେ ଚାରିଟା ଘର ଆମକୁ ଏମିତି ବାହାର କରିବାକୁ ପଡ଼ିବ। ଏଇ ଲାଷ୍ଟ ଦୁଇଟା ଘରରେ ଏଇ ସଂଖ୍ୟାଟାକୁ ଲେଖିଦେବା। 21 ନେଇଛେ, ତେଣୁ 21 ଲେଖିଦେବା। ଏଇ ଯେଉଁ ଦୁଇର ବର୍ଗ କରିକି ଏଥିରେ ଲେଖିବା। ଦୁଇର ବର୍ଗ କେତେ? ଦୁଇର ସ୍କୋୟାର ହେଉଛି 4। ପୁଣି ଏଇ ଦୁଇର ଘନ କରିକି ଏଠି ଲେଖିଦେବା। ଦୁଇ ଦୁଇ ଗୁଣେ ଚାରି, ଦୁଇ ଗୁଣେ ଆଠ। ଏତିକି ବାଟ ଗଲେ। ଏବେ ଏଇ ଯେଉଁ ଫାଷ୍ଟ ପ୍ଲେସ୍ ଆଉ ସେକେଣ୍ଡ ପ୍ଲେସ୍ରେ କ୍ରସ୍ ପକାଇଦେବା। ଆକୁ ଦୁଇ ଗୁଣା କରି ଏଠି ଲେଖିଦେବା। କେତେ? 4। ୟାକୁ ବି ଦୁଇ ଗୁଣା କରିଦେବା। କେତେ? ଚାରି ଦୁଇ ଗୁଣା ହେଉଛି ଆଠ। ତାପରେ ଆମେ ତାକୁ ମିଶାଇଦେବା। ଇଏ ହେଉଛି ଏକ, ଇଏ ହେଉଛି ଚାରି ଦୁଇ ଛଅ, ଆଠ ଚାରି 12, ଦୁଇ ରଖିକିରି ଏକ ଯିବ ଏଠିକି, ଆଠରେ ଏକ ମିଶିଲେ ନଅ। ତାହେଲେ କେତେ ହେଇଗଲା? 9261। ଏଟା ହେଉଛି ଆମର 21ର କ୍ୟୁବ୍। ସପୋଜ ଗୋଟେ ନମ୍ବର ଦେଇଛି 31, ତାର ଆମେ କ୍ୟୁବ୍ ଅର୍ଥାତ୍ ଘନ ବାହାର କରିବା। ପ୍ରଥମେ ଚାରିଟା ମୋତେ ଏମିତି ପ୍ଲେସ୍କୁ ଡିଫାଇନ୍ କରିବାର ଅଛି। ଏ ଶେଷ ଦୁଇଟାରେ ଏଇ ନମ୍ବରଟା ଲେଖିଦେବା, 31। ୟାର ବର୍ତ୍ତମାନ ସ୍କୋୟାର ବାହାର କରିକି ଏଥିରେ ଲେଖିବି। କେତେ ହେବ? ତିନିର ସ୍କୋୟାର କେତେ? ନଅ। ପୁଣି ୟାର କ୍ୟୁବ୍ ବାହାର କରି ଏଠି ଲେଖିବି। ଏଟା କେତେ ଯିବ? ତିନି ତିରିକି ନଅ, ତିରିକି 27। ଏବେ ଯେଉଁ ଫାଷ୍ଟ ପ୍ଲେସ୍ ଆଉ ଲାଷ୍ଟ ପ୍ଲେସ୍ରେ ଛକ ପକାଇଦେଲି। ତିନି କି ଡବଲ କଲେ ଛଅ, ନଅକୁ ଡବଲ କଲେ 18। ଏବେ କ'ଣ କରିବା? ଆକୁ ମିଶେଇବା। ଇଏ ହେଇଗଲା କେତେ? ଏକ। ଇଏ ଛଅ ତିନି ହେଇଗଲା ନଅ। ଇଏ 18 ନହେଲେ କେତେ? 27 ହେଇଗଲା। 27 ଯେ ଏଠି ମୁଁ ସାତ ରଖିକିରି ଦୁଇଟାକୁ ଏପଟେ କ୍ୟାରି ନେଇଯିବି। ଦୁଇଟା ଆସେ ତ ମିଶିଗଲେ କେତେ ହେଇଯିବ? 29। ତାହେଲେ ମୁଁ ଆନ୍ସର ପାଇଲି 29,791, ଯେଉଁଟାକି ହେଉଛି 31ର କ୍ୟୁବ୍। ଏବେ ତୁମମାନଙ୍କ ପାଇଁ କେତେଟା ହୋମୱାର୍କ ଦେଉଛି, ତୁମେ ତାହା କରିବ ଏବଂ ତାର ଆନ୍ସର କମେଣ୍ଟ ବକ୍ସରେ ଜଣାଇବ। 81 ୟାର କ୍ୟୁବ୍ ବାହାର କରିବ, 51 ୟାର କ୍ୟୁବ୍ ବାହାର କରିବ, ଆଉ 61ର କ୍ୟୁବ୍ ବାହାର କରିବ, 41ର କ୍ୟୁବ୍ ବାହାର କରିବ। ଏ ଚାରିଟା ଯାକ କୋଶ୍ଚିନ୍ର ଆନ୍ସର ବାହାର କର ଏବଂ କାଲକୁଲେଟର ୟୁଜ୍ କରିବ ନାହିଁ। ଏଇ ଯେଉଁ ଟ୍ରିକ୍ଟା ମୁଁ ଶିଖେଇଲି, ୟାକୁ ୟୁଜ୍ କରିକି ତୁମେ ତାର ଘନ ବାହାର କର ଏବଂ କମେଣ୍ଟ ବକ୍ସରେ ଜଣାଅ। ଭଗବାନ ତୁମର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।